ପବିତ୍ର ଓଡ଼ିଶା ଦିବସ ଅବସରରେ ଆଜି ଓଡ଼ିଶାରେ ଏବଂ ଦିଲ୍ଲୀରେ ଏବଂ ଦେଶର ବିଭିନ୍ନ କୋଣ ଅନୁକୋଣରେ ତଥା ବିଶ୍ୱରେ ବିଭିନ୍ନ ସ୍ଥାନରେ ରହିଥିବା ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଆଜିର ଏହି ପବିତ୍ର ଓଡ଼ିଶା ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ନିଶ୍ଚିତ ଭାବରେ ଓଡ଼ିଶାରେ ବିଭିନ୍ନ ପ୍ରକାରର ଓଡ଼ିଶା ଦିବସ କାର୍ଯ୍ୟକ୍ରମ। ସର୍ବପ୍ରଥମେ ତ ମୁଁ କହିବି ଯେ ପ୍ରଥମ ଥର କରି ନୂଆ ସରକାର ଆସିଲା ପରେ, ଆମ ସରକାର ଆସିଲା ପରେ ଆମେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଓଡ଼ିଶା ଦିବସ ପାଳନ ନକରି, ଯେଉଁଠି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବାରେ ମୁଖ୍ୟ ବିନ୍ଧାଣୀ ଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ, କଟକର ତାଙ୍କର ଯେଉଁ ସତ୍ୟଭାମାପୁର ଗ୍ରାମରେ ଆମେ ଆଜି ସରକାରୀ ସ୍ତରରେ ଏହାକୁ ଆମେ ଓଡ଼ିଶା ଦିବସକୁ ମହାସମାରୋହରେ ପାଳନ କରିଛୁ। ଏବଂ ସେହି ଅନୁସାରେ ଏବେ ସନ୍ଧ୍ୟାରେ ଦିଲ୍ଲୀରେ ଆସି ଓଡ଼ିଶା କାର୍ଯ୍ୟକ୍ରମ, ଓଡ଼ିଶା ଦିବସ ଅବସରରେ ମୁଁ ଏଠି ଏକ ଓଡ଼ିଶାରେ ବସବାସ କରୁଥିବା 12 ଲକ୍ଷରୁ ଅଧିକ ଓଡ଼ିଆ ଭାଇ ଭଉଣୀମାନଙ୍କର ଗହଣରେ ଆଜି ଏଇ ନେହେରୁ ଷ୍ଟାଡ଼ିୟମରେ ଆଜି ଏ କାର୍ଯ୍ୟକ୍ରମରେ ମୁଁ ସାମିଲ ହେଇଛି। ମୁଁ କହିବା ପାଇଁ ଚାହେଁ, ନିଶ୍ଚିତ ଭାବରେ ଏଭଳି ଏକ ଓଡ଼ିଶା ଦିବସ ଅବସରରେ ଓଡ଼ିଶାକୁ ଯଶସ୍ୱୀ କରାଇବା ସହିତ, ଏକ ସମୃଦ୍ଧ ଓଡ଼ିଶା ଗଠନ କରିବା ସହିତ, ମୋଦିଜୀଙ୍କର ଡାକରାରେ ଯେଉଁ ଆହ୍ୱାନ ଦିଆଯାଇଛି, ଯେଉଁ ବିକଶିତ ଭାରତ ଗଠନ କରିବା, ଏବଂ ସିଏ ଯେଉଁ ସମ୍ଭାବନାର ଓଡ଼ିଶା ହିସାବରେ ଦେଖୁଛନ୍ତି ଓଡ଼ିଶାକୁ ଏବଂ ପୂର୍ବାଞ୍ଚଳର ଇଏ ପୂର୍ବୋଦୟ ବୋଲି କହୁଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶା ଏକ ଗ୍ରୋଥ୍ ଇଞ୍ଜିନ୍ ହିସାବରେ ବିକଶିତ ଭାରତର କାମ କରିବ। ସେଇ ଆଧାରରେ ଆମେ ଓଡ଼ିଶା ନେବା ପାଇଁ ଚାହୁଁଛୁ। ଆଉ ସେଥିପାଇଁ ଓଡ଼ିଶା ଦିବସର ଅବସରରେ ଯେତେ ଓଡ଼ିଶାର ବାହାରେ ଯେଉଁ ପ୍ରବାସୀ ଓଡ଼ିଆମାନେ ଅଛନ୍ତି ଏବଂ ଆଜି ଦିଲ୍ଲୀରେ ବି ଯେଉଁ ପ୍ରବାସୀ ଓଡ଼ିଆମାନେ ଅଛନ୍ତି, ଏ ସମସ୍ତଙ୍କର ସହଯୋଗରେ ଓଡ଼ିଆର ଅସ୍ମିତାକୁ ସୁରକ୍ଷିତ ରଖିବା ସହିତ ଓଡ଼ିଶାକୁ କିଭଳି ଭାବରେ ଏକ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିହେବ, ଆଉ ଓଡ଼ିଶା ଦିବସର ଅବସରରେ ନିଶ୍ଚିତ ଭାବରେ ମୁଁ ମୋର ସମସ୍ତ ଓଡ଼ିଶାର ଏବଂ ଓଡ଼ିଶା ବାହାରେ ରହୁଥିବା, ଦିଲ୍ଲୀରେ ରହୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ସେମାନଙ୍କ ପ୍ରତି ମୋର ଅନୁରୋଧ ଏବଂ ସେମାନେ ନିଶ୍ଚିତ ଭାବରେ ଏଥିରେ ସାମିଲ ହେବେ ଏବଂ ଓଡ଼ିଶାକୁ ଆଗେଇ ନେବାରେ ପ୍ରମୁଖ ଭୂମିକା ନେବେ, ଏହି ଆଶା ମୁଁ ରଖିବି।